ନମସ୍କାର, ମୁଁ ସବିତା, ଆପଣମାନଙ୍କୁ ସବିତା କିଚେନରେ ସ୍ୱାଗତ କରୁଛି। ଆଜି ମୁଁ ଗୋଟା ବାଇଗଣ ଭଜା ନେଇକି ଆସିଛି, ଯେଉଁଟାକି ସାଉଥ୍ ଇଣ୍ଡିଆନର ଗୋଟେ ଭଲ ଡିଶ୍ ଏଇଟା। ଆଉ ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଆପଣମାନଙ୍କୁ ପରିଚିତ କରିଦେବି। ସେଥିରେ ଗୋଟା ବାଇଗଣ ଭାଜିବା ପାଇଁ ଗୋଟା ବାଇଗଣ ନେଇଛି, ଛୋଟ ଛୋଟ ସାଇଜ୍ର ନେଇଛି। ଏଇଭଳିଆ ଦେଖନ୍ତୁ, ଲମ୍ବା ବାଇଗଣ ହେଲେ ବି ଚଳିବ, ଗୋଲ ବାଇଗଣ ହେଲେ ବି ଚଳିବ। ଗୋଟା ବାଇଗଣ ନେଇଛି। ମସଲା ଷ୍ଟଫିଂ ପାଇଁ ନେଇଛି ବୁଟ ଡାଲି ନେଇଛି, ମେଥି ନେଇଛି, ରସୁଣ ନେଇଛି। ରସୁଣ ଆପଣଙ୍କ 7-8 କୁଲା ନେଇଛି। ଲଙ୍କା ଟିକେ ରାଗ କମ୍ ଖାଉଥିବେ ଯଦି କମେଇଦେବେ, 3-4ଟା ଲଙ୍କା ଏଇଭଳିଆ ନେବେ। ନେଇଛି ମୁଁ ଏଥିରେ ଧଣିଆ ନେଇଛି, ଗୋଟା ଧଣିଆ, ଜିରା ନେଇଛି, ଗୋଟା ଜିରା ନେଇଛି, ବୁଟ ଡାଲି ନେଇଛି। ବୁଟ ଡାଲି ଆପଣଙ୍କର 2 ଚାମଚ ନେଇଛି, 1 ଚାମଚ ଜିରା ନେଇଛି ଆଉ ଧଣିଆ 1.5 ଚାମଚ ଭଳିଆ ନେଇଛି। ଏତିକିକୁ ଆମେ ୟୁଜ୍ କରିକି ମସଲା ତିଆରି କରିବା। ଆଉ ଭାଜିବା ପାଇଁ ରିଫାଇନ୍ ତେଲ ନେଇଛି, ଟିକେ ପାଣି ଦରକାର ହେବ, ପାଣି ନେଇଛି। ଆପଣଙ୍କର ହଳଦୀ, ଲୁଣ ଆଉ ଟିକେ କାଶ୍ମୀର ମିର୍ଚ ପାଉଡ଼ର ଉପରେ ପକାଇବି। ଏତିକି ସାମଗ୍ରୀ ନେଇକି ଆମେ ଗୋଟା ବାଇଗଣ ଭଜା ତିଆରି କରିବା। ଏଇ ମସଲାଟିକୁ ପ୍ରଥମେ ଆମେ ଟିକେ ରିଫାଇନ୍ ତେଲରେ, ଅଳ୍ପ ଟିକେ ରିଫାଇନ୍ ତେଲରେ ତାକୁ ପ୍ରଥମେ କଢ଼ାରେ ଭାଜି ନେବା। ତାପରେ ତାକୁ ପେଷ୍ଟ ତିଆରି କରିବା। ପେଷ୍ଟ କରିବେନି, ବିନା ପାଣିରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ ଡ୍ରାଏ ଜାର୍ରେ, ନହେଲେ ଶିଳରେ ଖାଲି ଚୁରିବେ ମସଲାଟିକୁ। ତେଣୁ ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ମସଲାଟି କିପରି ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରିକି ଆମେ ତେଲ ପକାଇବା। ହାଫ୍ ଟି ସ୍ପୁନ୍ ଭଳିଆ, ନହେଲେ 1 ଟି ସ୍ପୁନ୍ ତେଲ ପକାଇବେ, ବେଶୀ ତେଲ ପଡ଼ିବନି। ଏ ଦେଖନ୍ତୁ, ଏତିକି ତେଲ ହିଁ ପଡ଼ିବ। ଆପଣ କଢ଼ାଟା ଦେଇଛି। ବର୍ତ୍ତମାନ ଆମେ ମସଲା ଭାଜିବା। ମସଲା ଭାଜିଲା ବେଳେ ରସୁଣ ଭଜା ହେବନି, ରସୁଣ ବାଟିଲା ବେଳେ ପଡ଼ିବ। ଆପଣଙ୍କର ଏମିତି ମସଲା ଭାଜିବେ ଯେମିତି ମେଥିଟି ବେଶୀ ପୋଡ଼ି ହେବନି। ତେଣୁ ଆମେ ପ୍ରଥମେ ବୁଟ ଡାଲିଟି ପକାଇଦେବା। ବୁଟ ଡାଲି ଟିକେ ନଉଟେଇ ଦେବା ଏପଟ ସେପଟ, ଲାଲ ହେବନି ବୁଟ ଡାଲି, ଲାଲ ଲାଲ କରିବାର କୌଣସି ଆବଶ୍ୟକତା ନାହିଁ। ଖାଲି ତା ବାସ୍ନାଟା ଯେମିତି ଆସିବ, ବାସ୍ ଜାଣିନେବେ ଯେ ହେଇଗଲା ବୋଲିକି। ଏ ଦେଖନ୍ତୁ, ବୁଟ ଡାଲି ପକାଇଦେଲି। ଏବେ ଆମେ ଆଉ ବାକି ଯେତିକି ମସଲା ରହିଛି, ରସୁଣକୁ ଛାଡ଼ିକି ସମସ୍ତ ମସଲା ପକାଇଦେବା। ଏବେ ଯେଉଁ ମେଥି, ଜିରା ଆଉ ଆପଣଙ୍କର ଧନିଆ ପକାଇଲେ, ଯେହେତୁ ବୁଟ ଡାଲି ଆଗରୁ ଆମେ ପକାଇ ଦେଇଛନ୍ତି, ବାସ୍ନା ଟିକେ ଆସିବ। ମାନେ 1 ମିନିଟ୍ ଭଳିଆ ଆପଣ ମସଲାଟିକୁ ଭାଜି ନେବେ। ଦେଖନ୍ତୁ, ଏଇ ସମୟରେ ବୁଟ ଡାଲିର କଲର୍ ଦେଖନ୍ତୁ ଟିକେ ଚେଞ୍ଜ ହେଇଗଲା, ମସଲା ଭଜା ବାସ୍ନା ଆସିଲାଣି, ମସଲା ଭଜା ହେଇଗଲାଣି। ଆପଣ ବନ୍ଦ କରିଦେବେ ଗ୍ୟାସ୍ଟି। ୟାକୁ ଆମେ କାଢ଼ି ନେବା ବର୍ତ୍ତମାନ। ବର୍ତ୍ତମାନ ଏଇ ମସଲାଟି ଆମେ କାଢ଼ି ନେଲେ। ଏଇଥିରେ ଯେଉଁ ରସୁଣ ମୁଁ 6-7 କୁଲା ନେଇଛି, ତାକୁ ଏ ସମସ୍ତ ମସଲାକୁ ଶୁଖିଲା ଭାବରେ ଆପଣ ଡ୍ରାଏ ଜାର୍ରେ ଗ୍ରାଇଣ୍ଡିଙ୍ଗ କରନ୍ତୁ କିମ୍ବା ଶୁଖିଲାରେ ହିଁ ଚୁରି ନିଅନ୍ତୁ, କିନ୍ତୁ ଭଲ ଭାବରେ ମିହିନ କରିକି ଚୁରି ନେବେ। ଆଉ ମୁଁ ମସଲା ଚୁରିକି ଆପଣଙ୍କୁ ଦେଖେଇବି। ତାପରେ ତା ଆଗରୁ ମୁଁ ଆପଣଙ୍କୁ ବାଇଗଣଟା କେମିତି କାଟିବେ ମୁଁ ଦେଖାଇ ଦେଉଛି। ଯେହେତୁ ଆମେ ଗୋଟା ବାଇଗଣ ଭାଜିବା, ତେଣୁ ଆପଣ ବାଇଗଣ ଡେମ୍ଫ ରଖିବେ ଏମିତି ସାଇଡ଼୍ରେ ମୁଁ କାଢ଼ି ନେଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଅଧା କାଟିବେ, ପୁରା ସମ୍ପୂର୍ଣ୍ଣ ଆସିବନି। ତାପରେ ଆମେ ଏଇ ଯେଉଁ ଡେମ୍ଫର ଏଇ ଯେଉଁ ସାଇଡ଼୍ରେ ଏଠି କାଟିଲେ, ତା ଅପୋଜିଟ୍ ସାଇଡ଼୍ରେ ଆମେ ଡେମ୍ଫ ସାଇଡ଼୍ରୁ କାଟିବା। ଦେଖନ୍ତୁ, ଏଇଟା ଟିକେ କେୟାରଫୁଲି କାଟିବେ। ଆପଣଙ୍କର ବୋଥ୍ ସାଇଡ଼୍ରୁ କଟା ହେବ, କିନ୍ତୁ କେଉଁଠୁ ପୁରା ଫୁଲ୍ ବାଇଗଣ କଟିବ ନାହିଁ। ଏହିପରି ଭାବରେ ଆପଣ ବାଇଗଣ କାଟିବେ। ଦେଖନ୍ତୁ, ଡେମ୍ଫ ଟିକେ ରଖିବେ। ଡେମ୍ଫ ରଖିଲି। ଏଇ କର ଗୁଡ଼ା ଆପଣ ଟିକେ ଛଡ଼େଇ ନେବେ, ଏଇ କର ଗୁଡ଼ାକ ଛଡ଼େଇ ନେବେ। ଦେଖନ୍ତୁ, ଆପଣ ପ୍ରଥମେ ଡେମ୍ଫରୁ ହିଁ, ଡେମ୍ଫ କଡ଼ରୁ ବାଇଗଣଟା ଅଧା କାଟି ନେଲେ। ଏତିକି କାଟିଲେ ପୁଣି ତା ଏଇପଟ ସାଇଡ଼୍ରେ ପୁଣି କାଟିବେନି, ତା ଆର ପଟରୁ କାଟିଲେ ଆପଣଙ୍କର ମଝିରେ ରହିବ ବାଇଗଣଟା, କିନ୍ତୁ କଡ଼ ଗୁଡ଼ା କଟା ହେଇଥିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ସମସ୍ତ ବାଇଗଣ କାଟି ନେବେ। ଆଉ ଗୋଟେ ମୁଁ କାଟିକି ଦେଖାଇ ଦେଉଛି ଆପଣଙ୍କୁ। ବାଇଗଣଟି କାଟି ସାରିଲା ପରେ ମସଲା ରେଡ଼ି କରିକି କେମିତି ଭଜା ହେବ ଆପଣ ଦେଖିବେ। ଏଇ ଭଜାଟି ଆପଣ ସମ୍ପୂର୍ଣ୍ଣ ଅଲଗା, ଥରେ ନିଶ୍ଚିତ ଘରେ କରନ୍ତୁ। ଆମେମାନେ ସାଧାରଣତଃ ଓଡ଼ିଆ ଘରେ ସୋରିଷ ଜିରା ଦେଇକି ଗୋଟା ମସଲାରେ ଭାଜିଥାଏ, ଗୋଟା ବାଇଗଣ ଯେଉଁ ଭାଜିକୁ ଅନ୍ୟାନ୍ୟ ପନିପରିବା ବି ଆମେ ଭାଜିଥାଉ, କିନ୍ତୁ ଏଇ ବାଇଗଣ ଭଜାଟି ସମ୍ପୂର୍ଣ୍ଣ ଅଲଗା। ଏଇ ଦେଖନ୍ତୁ, ଏଇଟା ପ୍ରଥମେ ମୁଁ କାଟି ନେଲି, ତାପରେ ଏପଟ ସାଇଡ଼୍ରେ ଆପଣ କାଟିବେ। ଏହିପରି ଭାବରେ ସବୁ କାଟି ନେବେ। ଦେଖନ୍ତୁ, ବାଇଗଣ ତ ଆମେ କାଟି ନେଇଥିଲେ, ଏଇଟା ବାଇଗଣ ରଖିଦେଇଛି। ଏଇ ଯେଉଁ ମସଲା ମୁଁ ଭାଜିଥିଲି, ୟାକୁ ମୁଁ ଚୁରି ନେଇଛି। ଦେଖନ୍ତୁ, ପୁରା ବଡ଼ି ଚୁରା ଭଳିଆ ଦେଖାଯାଉଛି। ୟାକୁ ମସଲା ଆମେ ଚୁରି ନେଲେ। ଏଥିରେ ଆମେ ବର୍ତ୍ତମାନ ଲୁଣ ଦେବା।
ସ୍ୱାଦ ଅନୁସାରେ, ମାନେ ମସଲାକୁ ଅନୁମାନ କରିକି ଲୁଣ ଦେବା। କିନ୍ତୁ ମସଲାଟା ଟିକେ ହାଲକା, ଟିକେ ଜଷ୍ଟ ଟିକେ ଉଞ୍ଚୁନଣିଆ ହେଲେ ହେବ, ନହେଲେ ଯେତିକି ଆପଣ ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଏଥିରେ ମୁଁ ଲୁଣ ଦେଉଛି, ଦେଖନ୍ତୁ। ମସଲାକୁ ଅନୁମାନ କରିକି ଲୁଣ ଦେବେ। ଆଉ ବାଇଗଣ ଯେତେବେଳେ ଆମେ ସଜେଇବା, ତା ଉପରେ ଟିକେ ଲୁଣ ଦେଇଦେବା। ଲୁଣ ପକାଇଦେଲେ। ବର୍ତ୍ତମାନ ଆମେ ଲୁଣଟିକୁ ମସଲାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମେ ବାଇଗଣରେ ମସଲା ଭର୍ତ୍ତି କରିବା। ଦେଖନ୍ତୁ, ଦୁଇ ସାଇଡ଼ରେ ବାଇଗଣ କଟା ହେଇଛି, କିନ୍ତୁ ମଝିଟା ପୁରା ଆପଣଙ୍କର ଜଏଣ୍ଟ ଅଛି। ଏ ଦେଖନ୍ତୁ, ମସଲା ପୁରେଇବା ଏଥିରେ। ମସଲାରେ ପାଣି ଦେଇକି ବାଟିବେ ନାହିଁ। ରସୁଣରେ ଯେତିକି ମଶ୍ଚର ଥିବ ସେଥିରେ ଯେତିକି ହେଇପାରିବ, କିନ୍ତୁ ପାଣି ଦେବେ ନାହିଁ। ତାପରେ ଏପଟ ସାଇଡ଼ରେ ପୁରେଇଦେବା। ଦେଖନ୍ତୁ, ବାଇଗଣଟା ପୁରେଇ ଦେଇଛି। ଆଉ ଗୋଟେ ବାଇଗଣ ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଗୋଟେ ବାଇଗଣରେ ବେଶୀ ମାନେ ଚିରିବେ ନାହିଁ, ଚିରିଲେ ନହେଲେ ତଳ ସାଇଡ଼୍ ବାଇଗଣଟା ତଳ ଆରପଟ ଯେଉଁ ମାନେ କରିଥିବେ ହୁଏତ ଫାଟିଯିବ। ବେଳେ ସେମିତି ଫାଟିଯାଏ, ଆପଣ ଟିକେ ଆଡ଼ଜଷ୍ଟ ବି କରିନେବେ, ଆଉ କ'ଣ କରିବେ। ଏ ଦେଖନ୍ତୁ, ଦୁଇ ସାଇଡ଼୍ରେ ମୁଁ ପୁରେଇ ଦେଇଛି। ଦେଖନ୍ତୁ, ଆଉ ଗୋଟେ ବାଇଗଣ ପୁରେଇକି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଦେଖନ୍ତୁ, ପୁରା ପୁରେଇ ନେଇଛି। ଏପଟ ସାଇଡ଼୍ ବର୍ତ୍ତମାନ ଆମେ ପୁରେଇବା। କଢ଼ାରେ ବାଇଗଣ ଯେଉଁ ସଜେଇବି ତାର ଗୋଟେ ଅଲଗା ପ୍ରକାର ଅଛି। ଆପଣ ଦେଖନ୍ତୁ ମୁଁ କିଭଳିଆ ବାଇଗଣ ତା ଦେହରେ ସଜେଇକି ଭାଜୁଛି। ଏହିପରି ଭାବରେ ଆପଣ ସବୁ ବାଇଗଣରେ ପୁରେଇ ନେବେ। ବର୍ତ୍ତମାନ ଏ ସବୁ ବାଇଗଣ ମୁଁ ମସଲା ପୁରେଇ ଦେଇଛି। ବର୍ତ୍ତମାନ କଢ଼ା ବସେଇବା। ଗ୍ୟାସ୍ ଲଗାଉଛି, ଗ୍ୟାସ୍ ଫୁଲ୍ କରିନେଇଛି। କଢ଼ାଟି ଯେତେବେଳେ ତାତିଯିବ ତେଲ ପକାଇବା। ରିଫାଇନ୍ ତେଲରେ ହିଁ ଭାଜିବେ, ସୋରିଷ ତେଲ ୟୁଜ୍ କରିବେନି ଏଥିରେ। ଆପଣଙ୍କର ତେଲ ନିହାତି ବଡ଼ 2 ଚାମଚ ଭଳିଆ ଦେଇଦିଅନ୍ତୁ, କାରଣ ଆଉ ପଛରେ ତେଲ ଫେଲ ଦିଆହେବନି, ସେତିକି ତେଲରେ ହିଁ ଭଜା ହେବ। ତେଲଟି ଦେଇଦେଲେ ଆମେ ତେଲ ତାତିଲେ ବାଇଗଣ ତା ଦେହରେ ସଜେଇଦେବା। ବାଇଗଣ ସଜେଇ ସାରିଲା ପରେ ତା ଦେହରେ ଟିକେ ହଳଦୀ ଆଉ ଲୁଣ ପକାଇବାର ଅଛି। ବର୍ତ୍ତମାନ 3 ମିନିଟ୍ 4 ମିନିଟ୍ ପାଖାପାଖି ହେଇଗଲାଣି। ଦେଖନ୍ତୁ, ମାନେ ଗୋଟେ ଶବ୍ଦ ଆସୁଛି, ଟିକେ ଦେଖିଦେବା। ଯେତେବେଳେ ଆପଣ କାଢ଼ିବେ ଥାଳି, କେୟାରଫୁଲି କାଢ଼ିବେ, ଯେହେତୁ ଏଇଟା ଗରମ ପାଣି ଅଛି, ଧୀରେ ସେ କାଢ଼ିବେ। ଗୋଟେ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଦେଖନ୍ତୁ, ବାଇଗଣର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ୟାକୁ ଧୀରେ ସେ ନଉଟେଇ ଦେବେ। ପ୍ରତ୍ୟେକ ବାଇଗଣଟିକୁ ମୁଁ ନଉଟେଇ ଦେଇଛି। ପୁଣି ସେଇଭଳିଆ ଆଉ ଥରେ ଆମେ ତାକୁ ପାଣି ଥାଳି ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ଏଇଭଳିଆ ହେଇକି ଆପଣ ପୁରା ବାଇଗଣ ନରମ ହେଇଯିବ, ସଫ୍ଟ ହେଇଯିବ। ଦେଖନ୍ତୁ, ଟାଣ ଅଛି, ତାମାନେ ବାଇଗଣଟି ହେଇନି। ଘୋଡ଼େଇ ଦେବା। ଏଇଭଳି ନଉଟେଇ ପାଲଟ କରିକିନା ବାଇଗଣ ଭଜାଟି କରିବା। ପୁଣି ଆଉ ଥରେ ତାକୁ ଆମେ ଥାଳି ବସେଇଦେବା। ଥାଳିଟି ଗରମ ଅଛି, ପାଣି ବି ମଧ୍ୟ ଆପଣଙ୍କର ଗରମ ହେଇଯାଇଛି। ଏଇ ପାଣି ଠୋପେ ଠୋପେ ପଡ଼ିକି ବାଇଗଣ ଭଜାଟି ରେଡ଼ି ହୁଏ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଭଜା ଟିକେ ହେଇଯାଇଛି କି ନାହିଁ। ଆପଣଙ୍କର ଭଜା କଲର୍ ଦେଖନ୍ତୁ, ପୁରା ସଫ୍ଟ ବି ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ଗୋଟା ବାଇଗଣ ଭଜା ଆପଣଙ୍କର ପୁରା ରେଡ଼ି ହେଇଯାଇଛି। ଆକୁ ନିଶ୍ଚିତ ଘରେ କରିକି ଖାଆନ୍ତୁ। କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ଥିବେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।